ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଅଟକାଇଲେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ଆଉ ହାତ ଯୋଡ଼ି ସରକାରୀ ସ୍କୁଲ ବଦଳରେ ଘରୋଇ ସ୍କୁଲରେ ନାମ ଲେଖାଇବାକୁ କଲେ ଗୁହାରି। ପିଲାର କଥା ଶୁଣି ମୁଖ୍ୟମନ୍ତ୍ରୀ ତୁରନ୍ତ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପତ୍ନୀଙ୍କ 16ତମ ପୁଣ୍ୟତିଥି ଅବସରରେ କଲ୍ୟାଣ ବିଘା ଯାଇଥିଲେ, ଯେଉଁଠାରେ ନୀତିଶ କୁମାର ଜନସମ୍ବାଦ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ଶୁଣୁଥିଲେ। ଏହାରି ଭିତରେ ସୋନୁ କୁମାର ନାମକ ଜଣେ 6 ବର୍ଷର ଶିଶୁ ଜନସମ୍ବାଦରେ ନିଜ ସମସ୍ୟା ନେଇ ପହଞ୍ଚିଥିଲେ। ପିଲାଟି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଭିଯୋଗ କରିଥିଲା ଯେ ତାଙ୍କ ପିତା ଜଣେ ଦହି ବିକ୍ରି କରିବା କାମ କରନ୍ତି। ପିତା ଯାହା କିଛି ରୋଜଗାର କରନ୍ତି ସବୁ ମଦ ପିଇବାରେ ସାରି ଦିଅନ୍ତି। ଗରିବ ପରିବାର ହୋଇଥିବାରୁ ସେ ନିମାକୌଲର ଏକ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ଯେଉଁଠାରେ ଶିକ୍ଷକ ତାଙ୍କୁ ଭଲ ଶିକ୍ଷା ଦେଉନଥିବା ପିଲାଟି ଅଭିଯୋଗ କରିଥିଲା। ତେବେ ସରକାରୀ ସହାୟତା ମିଳିଲେ ସେ ଆଇଏଏସ୍ କିମ୍ବା ଆଇପିଏସ୍ ହୋଇପାରିବେ ବୋଲି ପିଲାଟି କହିଥିଲେ। ସେପଟେ ଛୋଟ ପିଲାର ଏଭଳି ସାହସକୁ ଦେଖି ମୁଖ୍ୟମନ୍ତ୍ରୀ ସମେତ ଉପସ୍ଥିତ ସମସ୍ତ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
सर, हमको पढ़ने के लिए हिम्मत दीजिए सर। हमको गार्जियन नहीं पढ़ाना चाहते हैं सर।
Sir, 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 sir.
हमको गार्जियन चाहिए तो कराते हैं सर।
चलिए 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 चलिए। दीपक भैया, दीपक भैया, एक मेहरबानी कीजिए भैया, दीपक भैया।
यही बस, और कुछ नहीं चाहिए।